ସ୍ୱାସ୍ଥ୍ୟ ହିଁ ସମ୍ପଦ। ତିନି ଜଣ ସାଙ୍ଗ ଥିଲେ। ଜଣଙ୍କର ନାଁ ବିଦ୍ୟାଧର, ଆଉ ଜଣଙ୍କର ନାଁ ଭକ୍ତିମୟ ଓ ତୃତୀୟ ଜଣଙ୍କର ନାଁ ହେଉଛି ଜ୍ଞାନନାଥ। ତିନି ଜଣ ଯାକ ବହୁତ ଘନିଷ୍ଠ ବନ୍ଧୁ ଥିଲେ। ସେମାନେ ଏକାଠି ବିଦ୍ୟାଳୟକୁ ଯାଉଥିଲେ, ଏକାଠି ବସି ପଢୁଥିଲେ ଓ ଏକାଠି ଖେଳାଖେଳି କରୁଥିଲେ। ଏମିତି କିଛି ଦିନ ବିତିଗଲା। ପରୀକ୍ଷାର ସମୟ ପାଖେଇ ଆସିଲା। ତେଣୁ ତିନି ସାଙ୍ଗ ପରୀକ୍ଷାର ପ୍ରସ୍ତୁତିରେ ଲାଗି ପଡ଼ିଲେ। ବିଦ୍ୟାଧର ନିଜ ପାଠ ବହି ଧରି ବସି ପଡ଼ିଲା। ସଦାବେଳେ କେବଳ ପାଠ ପଢ଼ି ଚାଲିଲା। ନିଜର ଖାଇବା ଓ ଅନ୍ୟାନ୍ୟ ନିତ୍ୟକର୍ମ ପ୍ରତି ଜମା ଧ୍ୟାନ ଦେଲାନି। ଦିନ ରାତି ପାଠ ଅଭ୍ୟାସ କରିବାକୁ ଲାଗିଲା। ଭକ୍ତିମୟ ଦିନ ରାତି ଠାକୁରଙ୍କର ଭଜନ ଜଣାଣ କଲା। ସେ ଭାବିଲା, ଭକ୍ତିର ଶକ୍ତିରେ ହିଁ ତାର ପରୀକ୍ଷାରେ ଭଲ ହେବ। ପାଠ ପଢ଼ିବା ପାଇଁ ଖୁବ୍ କମ୍ ସମୟ ସେ ଦେଉଥିଲା। କିନ୍ତୁ ଜ୍ଞାନନାଥ ଉଚିତ ସମୟରେ ଉଚିତ କାମ କଲା। ସେ ସକାଳୁ ଉଠି ନିଜ ନିତ୍ୟକର୍ମ ସାରିଲା, ଠିକ୍ ସମୟରେ ଖାଦ୍ୟ ଖାଇଲା, ପଢ଼ିବା ସମୟରେ ପାଠ ପଢ଼ିଲା ଓ ଅବସର ସମୟରେ ଖେଳକୁଦ କରୁଥିଲା। ଧୀରେ ଧୀରେ ପରୀକ୍ଷାର ଦିନ ପାଖେଇ ଆସିଲା। ନିଜ ଖାଇବା, ଶୋଇବା ଏବଂ ନିତ୍ୟକର୍ମରେ ଅବହେଳା କରୁଥିବାରୁ ବିଦ୍ୟାଧର ଅସୁସ୍ଥ ହେଇଗଲା। ସେ ଆଉ ପାଠ ପଢ଼ି ପାରିଲାନି। ଅଭ୍ୟାସ ନ କରିବାରୁ ପଢ଼ିଥିବା ପାଠ ମଧ୍ୟ ପାସୋରି ଗଲା। ଭକ୍ତିମୟ ତାର ମୁଖ୍ୟ କାମ ପାଠ ପଢ଼ାରେ ହିଁ ଅବହେଳା କରିଦେଇଥିଲା। ତେଣୁ ପରୀକ୍ଷା ପାଇଁ ତାର ପ୍ରସ୍ତୁତି ଅତି ନିମ୍ନମାନର ଥିଲା। ଯେହେତୁ ପାଠ ପଢ଼ିବା ସହିତ ଜ୍ଞାନନାଥ ନିଜର ଖାଇବା, ଖେଳିବା, ଶୋଇବା ଆଦି ପ୍ରତି ଧ୍ୟାନ ଦେଉଥିଲା, ତାର ଶରୀର ଏକଦମ ସୁସ୍ଥ ଥିଲା ଓ ସେ ଭଲ ଭାବେ ପାଠ ଅଭ୍ୟାସ କରିଥିଲା। ତିନି ସାଙ୍ଗ ପରୀକ୍ଷା ଦେଲେ। କିଛି ଦିନ ପରେ ପରୀକ୍ଷା ଫଳ ବାହାରିଲା। ଜ୍ଞାନନାଥ ଭଲ ନମ୍ବର ରଖି ଶ୍ରେଣୀରେ ପ୍ରଥମ ହୋଇଥିଲା। ବିଦ୍ୟାଧର ଓ ଭକ୍ତିମୟ ନିଜର ଭୁଲ ନିଷ୍ପତ୍ତି ଯୋଗୁଁ ଭଲ ନମ୍ବର ରଖିପାରି ନଥିଲେ ଓ ମନ ଦୁଃଖରେ ବସିଥିଲେ ଓ ମନେ ମନେ ପଶ୍ଚାତାପ କରୁଥିଲେ। ତେଣୁ ପିଲାମାନେ, ଏହି ଗପରୁ ଆମେ ଶିକ୍ଷା ପାଇଲେ, ବିଦ୍ୟାର୍ଥୀମାନଙ୍କୁ ପାଠ ପଢ଼ିବା ପାଇଁ କଠିନ ପରିଶ୍ରମ କରିବା ସହିତ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ, କାରଣ ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ।